ଜିଲ୍ଲା ମହିଳା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଆଜି ଆତ୍ମ ସୁରକ୍ଷା ପ୍ରଶିକ୍ଷଣ, ସେଲ୍ଫ ଡିଫେନ୍ସ ଟ୍ରେନିଂ ପ୍ରୋଗ୍ରାମ ପ୍ରଥମ ଦିନର ଆରମ୍ଭ ହୋଇଅଛି। ଏଠାରେ ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଶକୁନ୍ତଳା ଜେନା ମ୍ୟାଡାମ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ପ୍ରଶିକ୍ଷଣ ନିମନ୍ତେ ଉତ୍ସାହିତ କରିଥିଲେ। ସେଠାରେ ଉପସ୍ଥିତ ଥିବା ସମନ୍ୱୟକାରିଣୀ ଡକ୍ଟର ସରୋଜିନୀ ଦାସ, ଡକ୍ଟର ସାଗରିକା ପଣ୍ଡା କାର୍ଯ୍ୟଟିକୁ ସୁଚାରୁ ରୂପେ ସମ୍ପାଦନା କରୁଛନ୍ତି। ପ୍ରଶିକ୍ଷଣଦାତ୍ରୀ ପୂଜା ବେହେରା ଓ ରୁନୁବାଳା ବାରିକ ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି। Bureau report, Dhanush express.
ଏଥିରେ ତୁମେ ଆତ୍ମରକ୍ଷା ଅର୍ଥାତ୍ ନିଜକୁ ରକ୍ଷା କରିବ। ତେଣୁ ତମକୁ ଏଇ ପ୍ରଶିକ୍ଷଣରେ ତମକୁ କିଛିଟା ଫିଜିକାଲ ଶିକ୍ଷା ଦିଆଯିବ, ତା ସହିତ ଆଉ ଗୋଟେ ମାନସିକ ଶିକ୍ଷା ମଧ୍ୟ ମୁଁ ତୁମକୁ ଦେଉଛି। ସେଇଟା ହେଲା ଯେ ତୁମେ ତୁମ ଆଖି ଆଗରେ ଯିଏ ଅଛି ତାକୁ କେବେ ଫ୍ରେଣ୍ଡ ବୋଲି ଭାବୁନ। ଯିଏ ଆସିକି ଗୋଟେ ପୁଅ ପିଲାଟେ ଯଦି ସେ ଯୋଉ ବୟସ ହେଇଥାଉ, 60 ବି ହେଇଥାଉ, 65 ବି ହେଇଥାଉ, evil mind is evil mind. ଯଦି ତମ ସହିତ ଅଯଥା ମଞ୍ଚରେ ଉପସ୍ଥିତ ସାଗରିକା ମ୍ୟାଡ଼ାମ୍, ସରୋଜିନୀ ମ୍ୟାଡ଼ାମ୍, ଟ୍ରେନର୍ ଏବଂ ସକାଳୁ ସକାଳୁ ତୁମ ପାଇଁ ପରିଶ୍ରମ କରି ଆସିଥିବା ତୁମ ଟିଚର୍ ମାନେ ଆଉ ପିଲାମାନେ, ଆମେ ଆଜି ଗୋଟେ ମହତ୍ ଉଦ୍ଦେଶ୍ୟରେ ଏଠି ଅଛେ। ସମସ୍ତେ ଜାଣିଛ କିଛି କିଛି, ତଥାପି ମୁଁ ଆଉଥରେ ତୁମକୁ ମନେ ପକାଇ ଦେଉଛି। ବର୍ତ୍ତମାନ ସମୟ ବଦଳି ଯାଇଛି। ସମୟ ଥିଲା ଝିଅକୁ ଅସୂର୍ଯ୍ୟ ପୋଷା କହିକିରି ପର୍ଦ୍ଦା ଭିତରେ ରହିବା ପାଇଁ ବାଧ୍ୟ କରାହେଉଥିଲା। ସମସ୍ତେ ପର୍ଦ୍ଦା ଭିତରେ ରହୁଥିଲେ। ବାହାରକୁ ଯିବାକୁ ହେଲେ ଏସ୍କର୍ଟ ଦରକାର ହେଉଥିଲା। ବାପା ଯିବେ, ନହେଲେ ଭାଇ ଯିବ, ନହେଲେ ପୁତୁରା ଯିବ, ନହେଲେ ବୁଢ଼ୀ ମାଟିଏ ଯଦି ତୁମ ଗାଁକୁ ଆସୁଥିବେ, ଏବେ ବି ଲକ୍ଷ୍ୟ କରିବ, ସେ ତାଙ୍କର ନାତିଟିଏକୁ ଧରିକିରି ସାଥିରେ ଆସିବେ। It was a custom, it was a protection. ସବୁବେଳେ ଝିଅଟିଏ ବାହାରକୁ ବାହାରିଲେ ତାକୁ ଗୋଟେ ପ୍ରୋଟେକ୍ସନ୍ର ଆବଶ୍ୟକତା ଥାଏ। ସେଇଥିପାଇଁ ଏମିତି ଗୋଟେ କଷ୍ଟମ୍ ଥିଲା। ସମୟ ବଦଳି ଯାଇଛି। ଏମିତି ଆମେ ଆମ ଚାରିପଟରେ ଯଦି ଢାଲ ସଞ୍ଜୁ କରିକିରି ପୁରୁଷମାନଙ୍କୁ ଧରିକିରି ବାହାରିବା, ତାହେଲେ ତ ଘରର ପେଟ ପାଟଣା ହିଁ ବନ୍ଦ ହେଇଯିବ। ତ ଆମମାନଙ୍କୁ 50% ଆମେ ଜନସଂଖ୍ୟାର ଆମେ ହେଉଛି 50 ଭାଗ, ଝିଅ ପିଲା 50 ଭାଗ, ପୁଅ ପିଲା 50 ଭାଗ। ତେଣୁ 50 ଭାଗ ନାଗରିକ ଯଦି ବାହାରକୁ ବାହାରିବା ପାଇଁ ସେମାନଙ୍କ ପାଇଁ ବାପା, ପୁଅ, ଭାଇ, ନାତି ସମସ୍ତଙ୍କର ଆବରଣ ଦରକାର ହେବ, ତାହେଲେ କେମିତି ଏ ଦୁନିଆ ଆଗକୁ ଚାଲିବ? ଆମେ କେମିତି ପ୍ରଗତି କରିବା? ତେଣୁ ଝିଅମାନଙ୍କୁ ନିଶ୍ଚିତ ଭାବରେ ନିଜେ ନିଜେ ଏକୁଟିଆ ବାହାରକୁ ଯିବା ପାଇଁ ପଡ଼ିବ, ପଡ଼ୁଛି ମଧ୍ୟ, ତୁମେମାନେ ଆସୁଛ ବି। କିନ୍ତୁ କଥା ହେଲା, ଭଗବାନଙ୍କ ସଂସାରରେ ସୃଷ୍ଟିର ନିୟମରେ ଭଲ ଅଛି ଏବଂ ମନ୍ଦ ଅଛି। ସମସ୍ତେ ସମାନ ନୁହନ୍ତି। ଅନେକ ସମୟରେ ଯାହା ରହିଯାସିଛି, ଝିଅମାନଙ୍କୁ ଅନ୍ୟମାନେ ଭାବନ୍ତି ଗୋଟେ ସହଜରେ ଅପମାନିତ କରୁଥିବା ଜୀବଟିଏ ବୋଲି, କାରଣ ସେଠି
ଆମର ଜରୁରୀ। ଆମେ ଝିଅ ହେଲେ ବି ଆମେ କମ୍ ନୁହେଁ, କମ୍ ଯାଇକି ଆକାଶରେ ଉଡ଼ିଲେଣି, ଟ୍ରେନ୍ ବି ଚଲେଇଲେଣି, ନାଇଁ? ଦେଖିଛ ତ ନା ନାଇଁ? ଜାଣିଥିବ। କିନ୍ତୁ ତମେମାନେ ଆଜି ଯେଉଁ ଟ୍ରେନିଂ ତମକୁ ଦେବେ, ତମର ଆସିଛନ୍ତି ଟ୍ରେନର ଟିଚର, ସେମାନେ ଟ୍ରେନିଂ ଦେବେ। ତମେ ନିଜର ଇଚ୍ଛା ଶକ୍ତିରେ ତାକୁ ଗ୍ରହଣ କର, ବହୁତ ଭଲ ଭଲ ଭାବରେ ଶିଖିବା ପାଇଁ ଚେଷ୍ଟା କର। ଆଉ ନିଜେ ବି କେବଳ ଯେ ଏଇ 8 ଦିନ ଶିଖିଗଲ ତାକୁ ମାନେ ରଖିଦେବନି, ନିଜେ ନିଜେ ବି ତମେ ତାକୁ ପ୍ରାକ୍ଟିସ୍ କରିଚାଲିବ ସବୁବେଳେ। ତମେ ବି ଦିନେ ଏମିତି ଟ୍ରେନର ହେଇକିରି ବାହାରିବ, ପୁଣି ତମେ ଆଗକୁ ଆଉ ପିଲାମାନଙ୍କୁ ବି ଟ୍ରେନିଂ ଦେବ। ତ ଆମ ସମସ୍ତଙ୍କର ଜରୁରୀ ଝିଅମାନଙ୍କର ଯେ ନିଜକୁ କିପରି ଆମେ ସୁରକ୍ଷା ରଖିବା। ବର୍ତ୍ତମାନ ସମାଜରେ ତମେ ତ ଜାଣିଛ କିପରି ସବୁ ଘଟଣା ସବୁ ଘଟୁଛି। ଛୋଟ ଛୋଟ ହଉ ବା ବଡ଼ ହଉ, ଆମ ସମ୍ମୁଖରେ ଯଦି କିଛି ବି ପ୍ରୋବ୍ଲେମ୍ ଆସିଲା, ତ ଆମେ ନିଜକୁ ଯଦି ସୁରକ୍ଷା ଦେବା ପାଇଁ ଚାହିଁବା, ତାହେଲେ ଏଇ ଟ୍ରେନିଂ ନେବାଟା ଜରୁରୀ ହେଉଛି। ନାଇଁ, ଟ୍ରେନିଂ ନିଅ। ଆଶା କରୁଛି ସମସ୍ତେ, ଏଇଟା କମ୍ପଲସରି ପିଲାମାନେ ତମ ସମସ୍ତଙ୍କ ପାଇଁ, +2 ଫାର୍ଷ୍ଟ ଇୟର୍। ତେଣୁ ସମସ୍ତେ ଆଜିଠୁ ଆରମ୍ଭ ହେଲା, 17 ତାରିଖ ପର୍ଯ୍ୟନ୍ତ ଚାଲିବ।
ଗ୍ରୁପ୍ କରିଦିଆଯାଇଛି, ସେ ଗ୍ରୁପ୍ ଅନୁସାରେ ତମେ ଆସିବ ଆଉ ଏଟାକୁ ଟ୍ରେନିଂ ନେବ।
ସମ୍ମାନନୀୟ ଟିଚର ମହୋଦୟ ଓ ମୋର ସ୍ନେହର ଛାତ୍ରୀମାନେ, କ'ଣ କହିବି? ନେକ୍ସଟ ବର୍ଷ ମୁଁ ଆସିଥିଲି, ତମ ବଡ଼ ଦିଦିମାନଙ୍କୁ ବି ଶିଖେଇକି ଯାଇଛି, ତାଙ୍କୁ ବି ପଚାରି ପାରିବେ। ବହୁତ ମାନେ ବହୁତ ସୁନ୍ଦର ଭାବରେ ଶିଖିଛନ୍ତି, ବୁଝିପାରିଲେ? ଏଇ ଯେଉଁ 8 ଦିନ ତମକୁ ମୁଁ ଯେଉଁ ଟ୍ରେନିଂ ଦେବି, ଖାଲି ନୁହଁ ଯେ ଫାଇଟିଂ କରିଦେବି, ତାପରେ ଯାଇ ପୁଅ ପିଲାଙ୍କ ସହିତ ଲଢ଼େଇ କରିବି, ଏଟା ନୁହଁ। ଆତ୍ମକୌଶଳ ମାନେ ହେଉଛି କ'ଣ? ଆମେ ଖସିକି କେମିତି ଆସିବା। କାରଣ ପୁଅ ପିଲାଙ୍କର ହେଉଛି ବଳ ଅଧିକ ଝିଅ ପିଲା ଅପେକ୍ଷା। Yes or no? ତା ମାନେ ନୁହଁ ଯେ ଆମେ ଯାଇକି ତାଙ୍କୁ ଫାଇଟିଂ କରିବା, ଆଜି ତ ଆମେ ଶିଖି ଦେଇକି ଯାଇଛୁ, ଯାଇକି ଗୋଟାକୁ ଗଳେଇ ଦେଇକି ଆସିବୁ। ନୋ। ଆତ୍ମକୌଶଳ ହେଉଛି କ'ଣ? ଆମେ କେମିତି ଖସିକି ଆସିବା। ତା ମାନେ ନୁହଁ ଜଣଙ୍କ ସହିତ ଫାଇଟିଂ କରିବା। ଫାଇଟିଂ କରିବା ପାଇଁ ହେଲେ ଆମକୁ ଯେଉଁ 8 ଦିନ ଟ୍ରେନିଂ ଦିଆଯିବ, ସେଟାକୁ ଯଦି ତମେ କଣ୍ଟିନ୍ୟୁ କରିବ, ତମ ଜୀବନ କାଳରେ ବହୁତ କାମରେ ଆସିବ। ବୁଝିପାରିଲେ ତ? ସବୁବେଳେ ମନେ ରଖ, ଯାହା 8 ଦିନରେ ଟ୍ରେନିଂ ଦିଆଯିବ ତାକୁ ସୁନ୍ଦର ଭାବରେ ଶିଖ। ତମର ବଡ଼ ଦିଦିମାନେ ନେକ୍ସଟ ବର୍ଷ ଯେଉଁ ଶିଖିକି ଯାଇଛନ୍ତି, ତାଙ୍କୁ ବି ପଚାରି ପାରିବ। ବହୁତ ସୁନ୍ଦର ଭାବରେ ଆଗ୍ରହର ସହିତ ସେମାନେ ଶିଖିକି ଯାଇଛନ୍ତି। ତମେ ସେମିତି 8 ଦିନ ଆଗ୍ରହର ସହିତ ଶିଖ ଆଉ ନିଜ ଜୀବନ କାଳରେ ବହୁତ କାମରେ ଆସିବ ଆପଣଙ୍କର। ବୁଝିପାରିଲେ?
ସମସ୍ତ ମ୍ୟାମ୍ମାନଙ୍କୁ ମୋର ପ୍ରଣାମ ଆଉ ଏଇଠି ଥିବା ସମସ୍ତେ ଗାର୍ଲସ ଷ୍ଟୁଡେଣ୍ଟମାନଙ୍କୁ ମୋର good morning. First of all, thank you ଦେବି ପିଲାମାନଙ୍କୁ କି ଏତେ ସାରା ଆସିଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଏମିତି ନାରୀ ରୂପ କାଢ଼ିବାର ଅଛି, ସେଇ ନାରୀ ଜଣେ ଲକ୍ଷ୍ମୀ ଥିଲେ, ସେଇ ନାରୀ ଜଣେ ଦୁର୍ଗା ବି ଥିଲେ। ସୋ ଆମକୁ ପରିସ୍ଥିତି ଯେଉଁଠି ଦରକାର କରୁଛି, ଆମକୁ ଲକ୍ଷ୍ମୀ ହେବାର ଅଛି। ଯେଉଁଠି ପରିସ୍ଥିତି ଆମକୁ ଦରକାର କରୁଛି, ସେଇଠି ଆମକୁ ଦୁର୍ଗା ରୂପ ବି ଧାରଣ କରିବାର ଅଛି। କଥାରେ ଅଛି, ନାରୀ ସହିପାରେ, କହି ବି ପାରେ। କଥାରେ ଅଛି, ନାରୀ ଭାଙ୍ଗିପାରେ, ଗଢ଼ି ବି ପାରେ। ନାରୀଟିଏ ହିଁ ହେଉଛି ସବୁ ମୂଳର ଉତ୍ସ। ସୋ ମୁଁ ଚେଷ୍ଟା କରିବି ଏଇ 8 ଦିନ ଭିତରେ ସମସ୍ତଙ୍କୁ ପ୍ରେରଣା ଦେବି କି ଶିଖ। ଗଭର୍ଣ୍ଣମେଣ୍ଟ ଗୋଟେ ତୁମକୁ ଏତେ ବଡ଼ ବିନା ଫିରେ ଏତେ ବଡ଼ ତୁମକୁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେଉଛି, ସମସ୍ତେ ଶିଖ ଆଉ ନିଜ ଭିତରେ ସେଇ ପାୱାରଟା ଜେନେରେଟ୍ କର। ଆଉ ମୁଁ ଟ୍ରାଏ କରିବି କି ଏଇ 8 ଦିନ ଭିତରେ ସମସ୍ତେ ଯେଉଁ ଗୋଟେ ବିଲେଇ ରୂପରେ ଅଛନ୍ତି, ସମସ୍ତଙ୍କ ବିଲେଇ ଭିତରେ ଗୋଟେ ବାଘୁଣୀ ଅଛନ୍ତି, ସେଇ ବାଘୁଣୀଟାକୁ ମୁଁ ଏଇ 8 ଦିନ ଭିତରେ ଜେନେରେଟ୍ କରିବାକୁ ଟ୍ରାଏ କରିବି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ଏଟାକୁ ଶିଖ, ନିଜ ଭିତରେ ଥିବା ପାୱାରଟାକୁ ବାହାରକୁ କାଢ଼। ଜଣେ ଯେମିତି ତୁମ ବଡି ଲାଙ୍ଗୁଏଜରୁ ଦେଖିକି ଡରି ଯାଉଥିବ କି ନା, ମୁଁ ଆକୁ ଯଦି ଆଟାକ୍ କରୁଛି, ଇଏ ମୋତେ ରିଆଟାକ୍ କରିବ। ଯଦି ତୁମ ବଡି ଲାଙ୍ଗୁଏଜ ସେମିତି ହେବନି, ଜଣେ ଦେଖିବ କି ମୁଁ ତାକୁ ଆଟାକ୍ କରିବି, ସେ ମୋତେ ରିଆଟାକ୍ କରିବନି, ତାହେଲେ ତୁମେ ସେଠି କ'ଣ ସହଜରେ ଫସିଯିବ। ସୋ ମୁଁ କହିବି କି 8 ଦିନ ଭିତରେ ତୁମେ ଶିଖ, ନିଜ ପାୱାରଟାକୁ ଜେନେରେଟ୍ କର ଆଉ ଏମିତି ଗୋଟେ ବଡି ଲାଙ୍ଗୁଏଜ 8 ଦିନ ପରେ ତୁମେ ନେଇକି ଆସ ତୁମ ନିଜ ଭିତରୁ କି ଜଣେ ସାମ୍ନା ବାଲା ଦେଖିକି ତୁମକୁ ଡରିବ। ବାସ୍, ମୋର କାମ ହେଉଛି 8 ଦିନ ଭିତରେ ତୁମକୁ ତୁମର ସେଇ ବିଲେଇଟାକୁ ବାଘୁଣୀରେ ପରିଣତ କରିବା।
ତମେ ମୁଁ କାଉଣ୍ଟ କରିବି, ଖାଲି ଶିଖଉଛି ତମକୁ। ଏବେ ଜାଣିଗଲ ତ? ଏଇଟା ଧରିବ। ଓକେ, ଏବେ ମୁଁ କାଉଣ୍ଟ କରିବି। ଆଗ ପୋଜିସନରେ ରେଡି ହେଇଯାଅ। ଏମିତି ସବୁ ରେଡି ହୁଅ। ଓକେ, ଯେତେବେଳେ ୱାନ୍ କହିବି, one. Okay, 1, 2, 3, 4, 5, 7। ଆରେ, ଫାଇଭ ପରେ 7। 3, 4, 5, 6, 7, 8, 9, 10। Relax. ଇଏ ପାର୍ଟ ୱାନ୍ ମନେ ରହିଲା ସମସ୍ତଙ୍କର? ଏବେ ଟୁ ପାର୍ଟକୁ ଯିବା। ଓକେ, ଇଏ ଗଲା strength exercise part 1 and part 2। ଏଇଟା ତ ଜାଣିଲ, ଲେଫ୍ଟ ୱାନ୍ ଆଣ୍ଡ ରାଇଟ୍ ହେଲା ଟୁ। ତମେ ଯୋଉ ହାଇଟ୍ କମ୍ ନାହିଁ, ଡେଙ୍ଗା ହେବା ପାଇଁ ଏଇ ଏକ୍ସରସାଇଜ କର। ୱାନ୍। ଶୁଣ, ଏଇଠି କ'ଣ ଦେଖ, ସୁନ୍ଦର ଲାଗିବ ଯେମିତି ଏକା ସାଙ୍ଗରେ କରିବ। ଲେଫ୍ଟ ୱାନ୍ କହିଲେ କ'ଣ ହଉଛି? ଏଇ ପୋଜିସନ ମାନେ ଏଇଟା ଏକ ପୋଜିସନ। ଓକେ, ଲେଫ୍ଟ ୱାନ୍ କହିଲି, ୱାନ୍ ଏମିତି ରହିବ। ମୁଁ ଯେତେବେଳେ ଟୁ କହିବି, ଟୁ, ସେମିତି ନହେଲେ 2, 3, 4, 5, 6, 7, 8, 9, 10। Relax. ହେଲା ତ? ଦେଖ, ଭୁଲ କ'ଣ ହେଲା? କିଏ ହସିଦେଲା ତ କିଏ ଦାନ୍ତ ଦେଖେଇଲା, ତାପରେ କିଏ ଇଆଡ଼େ କରି।
ପୋଜିସନ ନେଲି। ମୁଁ ଯେତେବେଳେ କହିବି ଷ୍ଟାର୍ଟ, 1, 2, 3, 4, ମୁଁ କାଉଣ୍ଟିଂ କରିବି ସେଇ ଅନୁସାରେ। ଧୀରେ ଧୀରେ ଶିଖିବା। ଓକେ, ପୋଜିସନ ନିଅ। ତମେ ବି କହିବ 1। Okay, 1, relax, 2, 3, 4, relax. Relax ମାନେ ପୁରା ସେମିତି ଶାନ୍ତରେ ରହିଯିବ। ଏବେ ମୁଁ ଷ୍ଟାର୍ଟ କରିବି। 3, 4, very good. Clear ଆସିବ ତ? ଭଲ ଲାଗିଲା? ଫାଇଟିଂ ପୋଜିସନ 1 ଶିଖାଗଲା। Fight position 2, 2, 3, 4। ଏଠି ଭୁଲ କଣ ହେଲା? ପୋଜିସନରେ ଠିଆ ହବ। 1 କାଉଣ୍ଟ କର। ଓକେ, 1, ପୋଜ କର। ଭେରି ଗୁଡ, ବଢ଼ିଆ ସୁନ୍ଦର ଲାଗୁଛି। Down, 2, 3, 4, 5, relax. Okay,